ନମସ୍କାର ଦର୍ଶକ ବନ୍ଧୁ, ଜୟପୁର ମୁନ୍ସିପାଲଟି 12 ନଂମ୍ବର ୱଡ଼ରେ କଂଗ୍ରେସ ଓ ବିଜେଡି ମୁହାଁମୁହିଁ। ପରାଜିତ କଂଗ୍ରେସ ପ୍ରାର୍ଥିନୀ ଅରୁଣା ଓ ପୂର୍ବତନ ବିଜେଡି କାଉନସିଲର ୟେସ୍ ଖାନଙ୍କ ସମର୍ଥକ ପରସ୍ପରକୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ବିଜେଡି ସମର୍ଥକ ନିର୍ବାଚନ ଫଳାଫଳକୁ ନେଇ ଅସନ୍ତୋଷ ହୋଇ ସଂଘବଦ୍ଧ ଭାବେ ଆକ୍ରମଣ କରିବା ସହିତ ହତ୍ୟା ଧମକ ଦେଇଥିବା ଅରୁଣା ଅଭିଯୋଗ କରୁଛନ୍ତି। ଅନ୍ୟପଟେ ଆଉ ଜଣେ ମହିଳା ପୁଷ୍ପା ପଟ୍ଟନାୟକ ଅରୁଣାଙ୍କ ନାମରେ ପାଲଟା ଅଭିଯୋଗ କରିଛନ୍ତି। ଅରୁଣା ଓ ତାଙ୍କ ଭଉଣୀ ମାଡ଼ ମାରିବା ବେଳେ ସେ ପୂର୍ବତନ କାଉନସିଲର ୟେସ୍ ଖାନଙ୍କୁ ଫୋନ୍ କରି ଡାକିଥିଲେ ଏବଂ ସେଠାରେ ଅରୁଣା ଖାନଙ୍କୁ ମଧ୍ୟ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ପୁଷ୍ପା। ତେବେ ଉଭୟ ଘଟଣାକୁ ନେଇ ଟାଉନ ଥାନାରେ ମାମଲା ରୁଜୁ ହୋଇଥିବା କହିଛି ପୋଲିସ। ଜୟପୁରରୁ ବାଲ୍ମୀକି ମହାପାତ୍ରଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ।
ନମ୍ବର 12ରେ କାଉନସିଲର, ମୋ ନାଁ ହେଉଛି ଅରୁଣା। ୱାର୍ଡ଼ ନମ୍ବର 12ରେ କାଉନସିଲର କଣ୍ଟେଷ୍ଟ କଲି।
ଆଜି କ'ଣ ଅସୁବିଧା ହେଲା?
ଆଉ
ଆପଣ ଥାନାକୁ ଆସିଛନ୍ତି, କ'ଣ ଗଣ୍ଡଗୋଳ ହେଲା କୁହନ୍ତୁ।
ଆଜିର ଇଏ ହେଉଛି ସାର୍, ମୁଁ ୱାଇଏସ୍ ଖାନାକୁ କମ୍ପ୍ଲେନ୍ ଦେବା ପାଇଁ ଆସିଲି। ଆଉ ମୋ ଘର ସାମ୍ନାରେ ଟିକେ କ'ଣ କ'ଣ ଝଗଡ଼ା ହେଉଥିଲେ ମୋର ନାନୀ ଆଉ ଗୋଟେ ଲେଡ଼ିସ୍ ବୋଲେ, ମୁଁ କ'ଣ ହେଲା ବୋଲି ଦେଖିବାକୁ ଗଲି। ଜଷ୍ଟ ଦେଖିବାକୁ ଗଲା ଭିତରେ ନେଇକି ତାଙ୍କ ମାରାମାରି ହେଉଛନ୍ତି। ତାଙ୍କୁ ମୁଁ ଛଡ଼େଇଲେ। ଛଡ଼ାଇଲେ ଭିତରେ ସେ ଲେଡ଼ିସ୍ ନେଇକି ମୋତେ ଚ୍ୟାଲେଞ୍ଜ କଲା, ତମର ଇ କଂଗ୍ରେସ ଲେଡ଼ିସ୍ ମାନେ ଆହୁରି ସେମାନେ ଥିବାର ପାଇଁ ଏକା ତମର ଉତ୍ପାତ ବେଶୀ ହେଉଛି, ତୋତେ ଏବେ ମୁଁ ଛଡ଼େଇ ଚୁର ବୋଲି ତାକୁ ନେଇକି ଫୋନ୍ କଲା କାହାକୁ ଗୋଟେ। ସେ ଫୋନ୍ କରୁ କରୁ ୱିଦିନ୍ 5 ମିନିଟ୍ସରେ ଫାଷ୍ଟ ଖାନା ଆଇଲା, ୱାଇଏସ୍ ଖାନା ଆଇଲା। ତାପରେ ୱିଦିନ୍ 5 ମିନିଟ୍ସ ସମସ୍ତେ ପୁରା ବିଜେଡ଼ି ଲୋକ ଆଉ ଭର୍ତ୍ତି ହେଇଗଲେ ସେଠି। ମୋର ଘରେ ପୁରା ବିଜେଡ଼ି ଲୋକ। ସେ ଆଇବା ଭିତରେ ନେଇକି ୱାଇଏସ୍ ଖାନା ମୋତେ ଚାର୍ଜ କଲା। ଦେଖନ୍ତୁ, ୱାଇଏସ୍ ଖାନା ମୋତେ ଚାର୍ଜ କଲା। ୱାଇଏସ୍ ଖାନା ଚାର୍ଜ କରିକିନା ତମମାନଙ୍କୁ କିରୋସିନ, ତମର ଇ କଂଗ୍ରେସ ତୁଇ ଗୋଟେ ଏକା ଜୟପୁର ଟାଉନରେ ଅଛୁ ବୋଲେ ଆମର ୱାର୍ଡ଼ରେ ଯେହେତୁ ତାଙ୍କମାନେ ହାରିଗଲେ, ସେମାନେ ତାକୁ ଟଲରେଟ୍ କରିପାରୁନାହାନ୍ତି, ମୋରଠୁ ଟାର୍ଗେଟ ଆରମ୍ଭ କଲେ। ମୋରଠୁ ଟାର୍ଗେଟ ଆରମ୍ଭ କରିକିନି ମୋତେ ଫାଷ୍ଟ ଆଟାକ୍ କଲା। ଏ ଆଟାକ୍ କରିକିନା ମୋତେ ମାରପିଟ କଲା ୱାଇଏସ୍ ଖାନା। ଆଉ ଗୋଟେ ପଦ ବି କଂଗ୍ରେସ ମା ଭାଷା କଲା, କଂଗ୍ରେସ ମା କଂଗ୍ରେସ ମାଗିଆ ମାନେ କହିକିନା ଭାଷା କଲା, ତୋ ଟଙ୍କା ଆରମ୍ଭ କରିବି ବୋଲିକିନା ସେ ମୋତେ ଥ୍ରେଟନିଂ ଦେଲା। ଆହୁରି ମୋର ବେକ ଚିପିଲା, ଆଉ ମୋର ବୋଲେ ଅସଭ୍ୟ ଇଏ ଜିନିଷ ପାଖରେ ମିଳି ସେ ମୋତେ ଟଚ୍ କଲା। ସେ ଟଚ୍ କରିକିନା ଆଗେ ମୋତେ ବେକ ମୁଡ଼ିଲା। ବେକ ମୁଡ଼ିଲା ଭିତରେ ମୁଁ ନେଇକି ଦୌଡ଼ୁଥିଲି ଉପରକୁ। ଦୌଡ଼ିଲା ଭିତରେ ତୋତେ ରାଡ୍ ସାଙ୍ଗେ ମାରିକି ତମକୁ ସବୁକୁ ମାରିବି ବୋଲିକିନା ରାଡ୍ ଧରିଲା। ରାଡ୍ ଧରିଲା ପରେ ବି ସେ ଗୁପ୍ତ ପାଣିରେ ଅଛି, ସେ ଗୁପ୍ତ କିରୋସିନ ଆଡ଼େ ଆମକୁ ପୁଡ଼େଇ ଦେବ ପୁରା ବୋଲିକିନା ଆମକୁ ଡରାଇଲା। ଏତିକି ଡରାଇଲା ପରେ ପୁରା ତ ମୁଁ ଭିତରକୁ ବୋଲେ ମୁଁ ଘରକୁ ଦୌଡ଼ି ଦୌଡ଼ି ପଳେଇଲି। ଦୌଡ଼ି ଦୌଡ଼ି ଘରକୁ ଭିତରେ ଗଲା ପରେ ବାହାରୁ ସବୁ ଥ୍ରେଟନିଂ ମୋତେ ଦେଉଛନ୍ତି, ତମର ଏଠୁ ଆରମ୍ଭ କରିବୁ, ତମର ଏଠୁ ଇ ୱାର୍ଡ଼ରୁ ଆରମ୍ଭ କରିବୁ। ଥ୍ରେଟନିଂ ଦେଇକିନା ମୋତେ ବହୁତ ଅସୁବିଧା କଲା। କାଲି ମୁଁ ଭାବୁଛି ସେ ଯେତିକି 12ଟା 13ଟା ଆସିଲା କଂଗ୍ରେସ, ସେଟା ଟାର୍ଗେଟ କରିକିନା ମୋଠୁ ଆରମ୍ଭ କଲା। ମୁଁ ଭାବୁଛି ସେତିକି।
ଏବେ ଆପଣ କ'ଣ ଚାହୁଁଛନ୍ତି? କ'ଣ ଚାହୁଁଛନ୍ତି ମ୍ୟାଡ଼ାମ ଆପଣ?
ମୁଁ କିଛି ନାହିଁ ସାର୍, ମୋର ଦଳ ପାଇଁ ମୁଁ କାମ, ମୋ ଦଳ ଅଲଗା, ମାତ୍ର ତାଙ୍କେ ଜାଣି ଜାଣିକି ମୋତେ ଟାର୍ଗେଟ କରିକିନା ଏଇଟା କଲେ ସାର୍, ମୋ ଟଙ୍କା ଆରମ୍ଭ କଲେ।
କଣ ଚାହୁଁଛନ୍ତି?
ଏବେ କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି ସାର୍। ଯଦି ଆଜି ମୋତେ ଛାଡ଼ିଦେବେ, ଆମର ନ୍ୟାୟ ନ ମିଳିଲେ ଆଉ ସମସ୍ତେ ତାଙ୍କେ ଆରମ୍ଭ କରିବେ ସାର୍, ସବୁକୁ ଆରମ୍ଭ କରିବେ। କାହିଁକି ବୋଲେ ତାଙ୍କେ ପୁରା ଜେଲସରେ ଅଛନ୍ତି, ପୁରା ତାଙ୍କର ପୁରା ରିସାରେ ଆଗରେ ଅଛନ୍ତି। ଏବେ ଚେୟାରମ୍ୟାନ୍ ଆମର ମର୍ଡର କରିବି କହୁଛନ୍ତି ଆମକୁ, ଆଉ ନାନୀକୁ ଆମକୁ ଦମ ଟଙ୍କା ଆରମ୍ଭ କର, ମର୍ଡର କରିବି କହୁଛନ୍ତି। ବୋଲେ ଆମେ କ'ଣ କରିବୁ, କାହାକୁ ନ୍ୟାୟ ମାଗିବୁ?
ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ପୁଷ୍ପା ପଟ୍ଟନାୟକ ସାର୍। ମୁଁ ବ୍ୟାଙ୍କରେ କାମ କରୁଛି, କେସିସି ବ୍ୟାଙ୍କରେ ଆଟେଣ୍ଡରରେ କାମ କରୁଛି। ମୋତେ 6000 ଟଙ୍କା ଦରମା। ମୋ ଝିଅ, ଶୁଣନ୍ତୁ, ମୋ ଆଜି ମୁଁ କହୁଛି ସାର୍, ମୋର ଝିଅ ମୋତେ ନେଇକି ସାହିରୁ ଫୋନ୍ ଆସିଲା, ତୋର ଭାଇକୁ ଦେହ ଭଲ ନାହିଁ ଆଉ ଗାଳି କରୁଛନ୍ତି, ତୁ ଟିକେ ଯାଇକିନା ଦେଖ ତୋ ଭାଇକୁ କ'ଣ ହେଲା ବୋଲି।
କ'ଣ ଆପଣ ଥାନାକୁ ଆସିଛନ୍ତି, କ'ଣ?
ହଉ ବୋଲିକିନା ମୁଁ ଗଲି ସାର୍। ସାହିରେ ଗଲାବେଳକୁ ଇଏ ବାସୁ ଦୋକାନରେ ବସିଥିଲା ସାର୍। ମୋ ଭାଇ, ତୋତେ କ'ଣ ହେଲା, ଦେହ ଭଲ ନାହିଁ କି, ଆଙ୍ଗମାନେ କାହିଁକି ଗାଳି କରୁଛନ୍ତି ବୋଲି ଏତିକି କହିଲି ସାର୍। ତା ଭଉଣୀ ଅଭଦ୍ର ଭାଷାରେ ଗାଳି କରିକିନା 6 12 ନମ୍ବରରେ ତୁ ସପୋର୍ଟ କରିକିନା ଆମକୁ ହରାଇ ଦେଇଛୁ, ମୋ ଭଉଣୀ ଘରେ ଦେଇଲୁ, ତୁ ଶଙ୍ଖ ପାଟି ଇଏ କରିନା ଅଭଦ୍ର ଭାଷାରେ କହିକିନା ଭାଇ ଦୁଇ ଭାଇ ଦୁଇ ଭଉଣୀ ଯାକ ମୋତେ ଆଟାକ୍ କରିକିନା ପୁରା ମାରିଛନ୍ତି ଆଜ୍ଞା। ସମସ୍ତେ ଥିଲେ ସିନା, କିଏ ବି ମୋତେ କିଏ ହେଲେ କିଏ ଗୋଟେ ସାହାଯ୍ୟ କଲେନି। ଏତେ ମାରିଲେ ସିନା ସବୁ ସାଇଲେଣ୍ଟ ହେଇକିନା ସାଇରେ ତୁନି ପଡ଼ିଲେ। ତାଙ୍କ ମାନେ ସହିତ କିଏ ପାରିପାରିବେନି ଆଜ୍ଞା। ମୁଁ ଏଇଟା ଇଏ କରିବା ପାଇଁ ମୁଁ କହୁନି ଆଜ୍ଞା, କେଉଁ ପାର୍ଟି ଲାଗି ଏଇଟା ବୋଲି ନାହିଁ। ମୋତେ ମାରିଛି, ମୋତେ ନ୍ୟାୟ ଦରକାର। ହଁ, ସେଟା କହିକିନା ମାରି ଦେଇକିନା ଆଜ୍ଞା ମୋତେ କିଏ ଦେଖାଗଲେନି। ମୁଁ ୱାଇସ୍ ଖାନାକୁ ଫୋନ୍ କଲି, ଏକ୍ସ ୱାଇସ୍ ଖାନା ଆମର କାଉନସିଲର ଯେ ଥିଲେ ତାଙ୍କୁ ମୁଁ ଫୋନ୍ କଲି, ମୋତେ ମାରି ଦେଉଛନ୍ତି, ତମେ ଟିକେ ଆସ ବୋଲି। ତାଙ୍କେ ଆସିନା ମୋତେ ଜଷ୍ଟ ପଚାରୁଛନ୍ତି କ'ଣ ହେଲା ବୋଲି, ତାଙ୍କୁ ମଧ୍ୟ ଆଟାକ୍ କରିନା ତାଙ୍କୁ ମଧ୍ୟ ମାରି ଦେଇଛନ୍ତି ଆଜ୍ଞା। ମୁଁ ମାରିକିନା ଆଜ୍ଞା, ଆଉ କହୁଛନ୍ତି ଓଲଟା ନାଇଁ ବୋଲି। ଏତେ ମାରିବେ କି ଆଜ୍ଞା ଏମିତି କି? ମୋର ସବୁବେଳେ ଧମକଉଛନ୍ତି, ସବୁବେଳେ ଧମକଉଛନ୍ତି ମତେ ଆଜ୍ଞା।
ଏବେ କ'ଣ ଆପଣ ଚାହୁଁଛନ୍ତି?
ମୁଁ ଦୟା କରି କହୁଛି, ମୋର ଝିଅ ମୋର ସବୁ ତାଙ୍କେ ଭଳି ନେଇକି ମୋର ସତ ନ ଲାଗନ୍ତୁ।
ବୁମ୍ ଟିକେ ଡାଉନ୍ ଡାଉନ୍ ଡାଉନ୍।
ଭାଇକୁ ଛାଡ଼ିଦେଲେ କି ମୋର ବାପା ଛାଡ଼ିଦେଲେ, ମୋର ଫ୍ୟାମିଲି ବିଷୟରେ ତାଙ୍କ ମାନେ ନ ଆସୁ। ମୁଁ ଜୁହାର କରି କହୁଛି କି ମୋର ସେ ମୋର ଭାଇ ବି ମୋତେ ନାହିଁ ଆର ଲାଗି ବୋଲି ମୁଁ ବେଶୀ ଆଜି ହେଇଛି ଏଇ ଜାଗାରେ ଛିଡ଼ା ହେଇଛି। ମୁଁ ବଞ୍ଚି ଦୁନିଆ ଲୋକ ସବୁ ଜାଣି। ହଁ, କିଏ କଲେ ଦେଖିଦେବେ କି ଆଜ୍ଞା? ମତେ ରଖି ଦଉନାହାନ୍ତି ଆଜ୍ଞା। ଏଇ ଦୁଇଟା ଲେଡିଜକୁ 100 ଜୁହାର କରୁଛି। ମତେ କିଏ କଣ ନ୍ୟାୟ ମିଳିବ ଆପଣ କୁହନ୍ତୁ। ନାଇଁ ବୋଲି କହୁଛନ୍ତି। ମୋ ଝିଅ ମୁଁ ବିଷ ଖାଇକି ମତେ ସବୁବେଳେ ମୋର ଝିଅକୁ ଏଇଟା କରି ବୋଲି ସେ ସ୍କୁଲ ଯିବନି ନା ଟ୍ୟୁସନ ଯିବନି ନା କୁଆଡ଼େ ଯିବନି କୁହନ୍ତୁ। ସେଇ ଭୁକ୍ତି ସାହିରେ ଥିଲି ଆଜ୍ଞା, ଭୁକ୍ତି ସାହିରେ ମୁଁ ନେଇକି ଫ୍ରି ଫାୟାର ପେଟ ପଳେଇଛି। ହେଲେ ବି ମତେ ମୋର ଭାଇକୁ ମୁଇଁ ନ ଦେଖିଲେ ତାଙ୍କୁ କାହିଁକି ଆଜ୍ଞା?